ଜନସାଧାରଣଙ୍କୁ ହଇରାଣ କରିବା ଆଉ ତାଙ୍କ ପଇସା ଖାଇବା ହେଲା ତାଙ୍କ ଧର୍ମ। ତାଙ୍କ ବିରୁଦ୍ଧରେ ଲେଖିବା ହେଲା ଆମ କର୍ମ।
ତାମାନେ ସେ କଳାକାରର ଜୀବନ ମାଟି।
ହଁ, ହବା କଥା। ନାରଦ ଆଉ କଳି ଦୁଇ ଜଣ ମିଶିଗଲେ ଯାହା ହବା କଥା। ଆମେ ହେଲୁ ଚତୁର୍ଥ ସ୍ତମ୍ଭ, ମାନେ ନାରଦଙ୍କ ଚେଲା।
ତାମାନେ ଆପଣ କେବଳ ଖାଲି ଚା ପାଣି ଖର୍ଚ୍ଚରେ ନ୍ୟୁଜ୍ ସବୁ କରନ୍ତି?
ମୋର କ'ଣ, ସବୁ ରିପୋର୍ଟରଙ୍କର ବୁମ୍ ଖଣ୍ଡକ ହେଲା ବ୍ରହ୍ମାସ୍ତ୍ର ଆଉ ଲୋଗୋ ସହକାରେ।
ନମସ୍କାର, ଜୟ ଜଗନ୍ନାଥ। ଅସ୍ମିତା ଦାସଙ୍କ ପ୍ରଡକ୍ସନର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାର ନାଁ କଥାରେ ଭାଗବତ, କଥା ଭାଗବତକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଦର୍ଶକ ବନ୍ଧୁ, ସମୟ ଅନୁସାରେ ଯୁଗ ବଦଳିଗଲାଣି। ଖବର ଜାଣିବାକୁ ହେଲେ ଆମେ ଖବରକାଗଜ ପଢ଼ୁଥିଲେ। ଧୀରେ ଧୀରେ ତା ପରିବର୍ତ୍ତନ ହେଇ ଟେଲିଭିଜନ ମାଧ୍ୟମରେ ଖବର ପ୍ରସାରଣ ହେଲା। ତାକୁ ପୁଣି ଅପେକ୍ଷା କରିବାକୁ ପଡ଼ୁଥିଲା, କାରଣ ସେତେବେଳେ ଟେଲିଭିଜନରେ ଦିନକୁ ଦୁଇଥର ମାତ୍ର ଖବର ପ୍ରସାରଣ ହେଉଥିଲା, ସକାଳ ଆଉ ସନ୍ଧ୍ୟାରେ। ଏବେ କିନ୍ତୁ ସବୁ ଡିଜିଟାଲ ହେଇଗଲାଣି। ବହୁତ ଗୁଡ଼ିଏ ସାଟେଲାଇଟ୍ ଚ୍ୟାନେଲ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତା ମଧ୍ୟରୁ କିଛି ୱେବ୍ ଚ୍ୟାନେଲ୍ ଶାଳୀନତାକୁ ଭୁଲି ଅନାବଶ୍ୟକ ଖବର ପ୍ରସାରଣ କରୁଛନ୍ତି। ଆଜି ସେମିତି ଜଣେ ୱେବ୍ ଚ୍ୟାନେଲ୍ର ନ୍ୟୁଜ୍ ରିପୋର୍ଟର ଆମ ଗହଣରେ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସେ ହେଲେ କେ ଟିଭିର ଗେରୁଆ ମହାନ୍ତି। ଆଜ୍ଞା ନମସ୍କାର ଆମ କାର୍ଯ୍ୟକ୍ରମକୁ।
ନମସ୍କାର। ଆସନ୍ତୁ ଜାଣି ବୁଝିବା ରମେଶ ବାବୁ ଆମକୁ କାହିଁକି ଡାକିଛନ୍ତି, ତାଙ୍କ ଡାକିବାର ଭିତିରି ରହସ୍ୟ କ'ଣ, କ'ଣ ଗୁମର ଲୁଚି ରହିଛି ତାଙ୍କ ଡାକିବା ପଛରେ, ପଚାରି ବୁଝିବା ରମେଶ ବାବୁଙ୍କ ଠାରୁ। କ୍ୟାମେରାମ୍ୟାନ୍ ସୁଶୀଲ ବେହେରାଙ୍କ ସହ ଗେରୁଆ ମହାନ୍ତି, କେ ଟିଭି। ରମେଶ ବାବୁ।
ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆମେ ଡାକିଛୁ, ଆପଣ କ'ଣ ଆମ ଇଣ୍ଟରଭ୍ୟୁ ନେଲେଣି?
ଇରେ ହେଇ, ମୁଁ ଦେଖ, ଆମେ ମିଡ଼ିଆ ବାଲା ନା ଭାଇ, ବୁଝିପାରୁଛ? ପ୍ରକୃତି ଛାଡ଼ ଯାଉନି। ଯେଉଁଠି ଯିଏ ବସିଛି, ଛିଡ଼ା ହେଇଛି, କଥାବାର୍ତ୍ତା ଦୁଇ ସାଙ୍ଗ ହେଉଛନ୍ତି ବି, ଆମେ ତା ଭିତରେ ବୁମ୍ ପୁରେଇ ଦେଉଛୁ, କାଳେ କ'ଣ ନ୍ୟୁଜ୍ ଗୋଟେ ବାହାରି ପଡ଼ିବ କି।
ଏତେ ଅଭ୍ୟାସ ଆପଣଙ୍କର
ହେଇଗଲାଣି। ଆପଣଙ୍କର କ'ଣ ହେଇନି? ତେଣୁ ସେୟା ଭାବିକି ମୁଁ ପୁରେଇ ଦେଲି। ଆଚ୍ଛା ଛାଡ଼, ଆଉ କ'ଣ ପଚାରୁଛ ପଚାର। ଭଲ ଅଛନ୍ତି ତ ଆପଣ?
ନାଇଁ, ମୁଁ ତ ଭଲ ଅଛି, କିଛି ଅସୁବିଧା ନାହିଁ, ବହୁତ ଭଲରେ ଅଛି। କିନ୍ତୁ ଗେରୁଆ ବାବୁ, ଆପଣଙ୍କର ଏଇ ଯେଉଁ ଚ୍ୟାନେଲର ନାଁ ବଡ଼ ବିଚିତ୍ର, କେ ଟିଭି।
ଆଜ୍ଞା,
ଆଚ୍ଛା, ଏଇ କେ ଟିଭି ରଖିବାର କାରଣ କ'ଣ?
ଦେଖ ଭାଇ, ଖବର ଅର୍ଥ କ'ଣ? ଯେଉଁଠି କେ ସେଇଠି ଖବର। ତେଣୁ କେ ଯେଉଁଠି ଆମେ ସେଇଠି। ସେଇଥିପାଇଁ ଆମ ଚ୍ୟାନେଲ୍ ନାଁ ହେଲା କେ ଟିଭି। ତାପରେ ଆମେ କେ କଟର ପାଖକୁ ଗଲେ ବି, ଯେଉଁଠି କେ ଗଣ୍ଡଗୋଳ ହେଉଛି, ଆମେ ଯାଇ ପହଞ୍ଚିଲେ ବି ଆମେ ସାଙ୍ଗେ ସାଙ୍ଗେ ସମାଧାନର ବାଟ କରିଦେଉ। ସମାଧାନ ଖୋଜିକି ତାକୁ ବାହାର କରିକି ମୀମାଂସା କରିଦିଆଯିବ।
ଆପଣ ସବୁ ସମାଧାନ କରିଦେଉ?
ଆଜ୍ଞା। ସେଥିପାଇଁ ଆପଣ ଦେଖୁନାହାନ୍ତି, ଆମର ୟୁଟ୍ୟୁବରେ 1.5 ମିଲିୟନ ସବସ୍କ୍ରାଇବର ଆଉ ଫେସବୁକ୍ରେ 1 ମିଲିୟନ ଫଲୋଅର୍ସ। ତେଣୁ ଆମର ଜନପ୍ରିୟତା, ଲୋକପ୍ରିୟତା କେତେ ଆପଣ ସେଇଠୁ ଅନୁମାନ କରନ୍ତୁ।
ଆପଣ ସବୁ ସମାଧାନ କରିଦିଅନ୍ତି?
ସବୁ ସମାଧାନ।
କିନ୍ତୁ ଲୋକ କହୁଛନ୍ତି ଆପଣଙ୍କ ଚ୍ୟାନେଲ ଦେଖିକି ବହୁତ ଲୋକଙ୍କର ଘର ଭାଙ୍ଗି ଯାଉଛି। ଆପଣ କ'ଣଟା ସମାଧାନ କରୁଛନ୍ତି?
ଘର କାର ଭାଙ୍ଗିଲା?
ବହୁତ ଲୋକଙ୍କର ଘର ଭାଙ୍ଗୁଛି। ଆପଣ ଅଯଥା କଥାକୁ ପ୍ରସାରଣ କରୁଛନ୍ତି, କାରଣ ସତ୍ୟାସତ୍ୟ ଜାଣିନାହାନ୍ତି, ଆପଣ ପ୍ରସାରଣ କରିଦେଉଛନ୍ତି।
ଓହୋ, ତମେ ସେ ଯେଉଁ ଦିଅର ଭାଉଜ କଥା କହୁଛ କି? ଶୁଣ, ସେଇଟା କ'ଣ ହେଲା, ମୁଁ ଧର ଯାଉଛି, କ୍ୟାମେରାମ୍ୟାନ୍ ସୁଶୀଲ ବାବୁ, ମୁଁ, ଆମେ ସାଙ୍ଗ ହେଇ ଯାଉଛୁ। ହଠାତ୍ ଦେଖିଲା ବେଳକୁ ଦୁଇ ଜଣ ଘର ଭିତରେ ତାଙ୍କର ଦିଅର ଭାଉଜ ଗେଲ ହେଉଛନ୍ତି। ମାନେ କଥାବାର୍ତ୍ତା ଏମିତି ହଉ ହଉ ଦିଅର କ'ଣ କରୁଛି, ତା ଭାଉଜର ହାତଟାକୁ ଧରି ପକେଇଲା। ସେଠି ମୋ ନଜର ପଡ଼ିଗଲା। କେଟି ବି ନଜର ପଡ଼ିଯାଇଛି, ମାନେ କଥା ସରିଲା।
ଖବର ଆସିଯିବ।
ଖବର ଆସିଲା ତ।
କ'ଣ ଖବର ଆସିଲା?
ଭାଉଜଙ୍କୁ ଏକୁଟିଆ ପାଇ ଘର ଭିତରେ ଟଣା ଓଟଣା କରୁଥିଲା ସାନ ଦିଅର। ବଳାତ୍କାର କରିବାକୁ ଉଦ୍ୟମ କରୁଥିଲା ସାନ ଦିଅର। ସଞ୍ଜୟ ଭୋଳ ଷ୍ଟାଇଲରେ ଭାଉଜଙ୍କୁ କରିଥାନ୍ତା ବଳାତ୍କାର। ଠିକ୍ ସମୟରେ ପଶି ଆସିଲେ ବଡ଼ ଭାଇ। ବଡ଼ ଭାଇଙ୍କର ହଠାତ୍ ଏଣ୍ଟ୍ରିକୁ ଦେଖି ସାନ ଭାଇ ଅର୍ଥାତ ଦିଅର ଅର୍ଦ୍ଧନଗ୍ନ ଅବସ୍ଥାରେ ବାଡ଼ିପଟ ପଛ କବାଟ ଭାଙ୍ଗି ମାରିଲା ଚମ୍ପଟ।
ଆଚ୍ଛା ଗେରୁଆ ବାବୁ, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣ ଏବେ ଯେଉଁ କଥାଟି କହିଲେ ଦିଅର ଭାଉଜର କଥା, ଆଚ୍ଛା ଦିଅର ଭାଉଜ ତ ଗମାତ ହୁଅନ୍ତି। ଯଦି ବା ଭାଉଜ ହାତରେ ଦିଅରର ହାତଟା ପଡ଼ିଗଲା, ଏଇ ଛୋଟିଆ କଥାଟାକୁ ଆପଣ ଏତେ ବଡ଼ କରିକି ଗୋଟେ ଘର ଭାଙ୍ଗି ଦେଉଛନ୍ତି ଆପଣ। ହଁ, ଇଆଡ଼େ କହୁଛନ୍ତି ଯେ ଆମେ ଲୋକମାନଙ୍କର ସମାଧାନ କରୁଛୁ। କ'ଣଟା ସମାଧାନ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଆମେ କାହିଁ ସମାଧାନ କରିବୁ? କେଉଁ ୱେବ୍ ସିରିଜ୍ ବାଲା କେବେ ସମାଧାନ କଲାଣି? ହଁ, ବରଂ ମୁଁ ଗୋଟେ ସେମିତି ତୁମକୁ ସେଇଟା କହୁ କହୁ କହିଦେଲି ସମାଧାନ କଥାଟା, ବୁଝିପାରିଲେ କି? ବରଂ ଆମେ ଆମ ନ୍ୟୁଜ୍ ମାଧ୍ୟମରେ ଭଲ ଘରକୁ ଭାଙ୍ଗିବାରେ ସାହାଯ୍ୟ କରୁ।
ଭଲ ଘରକୁ ଭାଙ୍ଗିବାରେ ସାହାଯ୍ୟ କରୁ।
ଆଚ୍ଛା, ଆପଣଙ୍କୁ ଏମିତି ସବୁ ଫାଲତୁ ନ୍ୟୁଜ୍ କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗେନି?
ଖରାପ କାହିଁ ଲାଗିବ? ମୁଁ ଚୋରି କରିଛି ନା କ'ଣ? ଯାହା ସତ କଥା ମୁଁ ସେଇଟା ଦେଖେଇଲି। ଭାଇ, ଜନପ୍ରତିନିଧି ଆମେ।
ଆପଣ ଜନପ୍ରତିନିଧି, ଆପଣ ଜନପ୍ରତିନିଧି ହେଇକି ଏଭଳିଆ ବେକାରିଆ ସବୁ ଖବର ପ୍ରସାରଣ କରୁଛନ୍ତି। ଆପଣ ଦେଶ ବିଦେଶର ଖବର ଦେଖୁନାହାନ୍ତି, ଲୋକମାନେ ସଚେତନ ହେବେ।
ଲୋକ ସଚେତନ ହେବେ? ଆମ ଲୋକ କେବେ ଭଲ ଦେଖିବାକୁ ଚାହାନ୍ତି? ଆମ ଲୋକଙ୍କୁ ଭଲ ପସନ୍ଦ ନୁହଁ, ଭେଲ ପସନ୍ଦ। ଆମର କ'ଣ ସାଟେଲାଇଟ୍ ଟିଭି ଚ୍ୟାନେଲ୍ ହେଇଛି ଆମେ ଟିଭିରେ ଦେଖେଇବୁ ନ୍ୟୁଜ୍, ଲୋକ ଘରେ ବସିକିରି ତାଙ୍କ ପରିବାର ସହ ଦେଖିବେ? ହଁ, ଆମର ପୁରା ମୋବାଇଲରେ ଯିବ ୱେବ୍ ସିରିଜ୍, ପର୍ସନାଲ୍ ମୋବାଇଲରେ ଲୋକ ନିଜେ ପର୍ସନାଲ୍ ଦେଖିବ। ତାର ମୋବାଇଲଟା ଲୋକ ପର୍ସନାଲ୍ ଦେଖିବ ନା ନାଇଁ କହୁନା?
ଆଉ ମୁଁ କ'ଣ କହୁଛି, ସାହି ପଡ଼ିଶା ଆଣିକି ଲୋକ ଦେଖେଇବେ ବୋଲି କି? ପର୍ସନାଲ ତ ହେଇକି ଦେଖିବା ପାଇଁ।
ଆଉ ମୁଁ ତ ସେଇ କଥା କହୁଛି ତୁମକୁ, ମୁଁ ସେଇ କଥା କହୁଛି। ଲୋକ ଯେତେବେଳେ ପର୍ସନାଲ୍ ଦେଖିବ, ସେ ଜମା ଭଲ ଜିନିଷ ଦେଖିବାକୁ ଚାହିଁବନି। ସିଏ ଚାହିଁବ ପର ଘରେ କ'ଣ ଖରାପ ହେଲା କି ସେଇଟା ଟିକେ ଦେଖିଦେବି, ତା ଘରେ କ'ଣ ବାଜୁଛି କି ସେଇଟା ଟିକେ ଦେଖିଦେବି। ଭଲ ଲୋକ ଦେଖିବାକୁ ଚାହାନ୍ତିନି। ଯେତକ ଖରାପ ଜିନିଷ ସେୟାକୁ ଦେଖିବେ। ଯେତେ ଭଦ୍ର ଲୋକ ଅନ୍ଧାରରେ ଲଙ୍ଗଳା ହେବାକୁ ସମସ୍ତେ ଭଲ ପାଆନ୍ତି, ବୁଝିପାରିଲ? ତେଣୁ ମୁଁ ଥରେ ଭଲ ଜିନିଷ ଗୋଟେ ପକେଇଥିଲି, ଯେଉଁ ହାଇଦ୍ରାବାଦ ଗଣଦୁଷ୍କର୍ମ। 10,000 ଲୋକ ଦେଖିଲେ ଟୋଟାଲ। ତା ପରଦିନ ପକେଇଦେଲି ଓଡ଼ିଶାର ଛେଳି ଦୁଷ୍କର୍ମ, 1 ମିଲିୟନ ଭିଉଅର୍ସ ଘଣ୍ଟାକରେ ପଳେଇଲା କ୍ରସ୍। ଆମର କ'ଣ ଦୋଷ? କ'ଣ ଦୋଷ ମୋର? ମୋର ୱେବ୍ ସିରିଜ୍ ଯେତେ ଲୋକ ଦେଖିବେ, ଯେତେ ଭିଉଅର୍ସ ବଢ଼ିବ, ମୋର ସେତେ ପଇସା ଆସିବ। ପଇସା ଆସିଲେ ମୁଁ ଷ୍ଟାଫକୁ ପେମେଣ୍ଟ କରିବି। ନ ଦେଖିଲେ ଯିବି କୁଆଡ଼େ? ଭଲ କେଉଁଠୁ ଆଣିକି ଥୋଇବି କହୁନ?
ଆଚ୍ଛା, ଏମିତି ତାହେଲେ।
ଆଚ୍ଛା, ଆମ କଥା ତୁମେ ଛାଡ଼ ଭାଇ, ତମ ଚ୍ୟାନେଲ୍ କଥା ମୋତେ କୁହ। କେଉଁ ଜିନିଷଟା ତୁମର ପକେଇଲେ ଅଧିକା ଭ୍ୟୁ ଯାଉଛି, ଅଧିକା ଲୋକ ଦେଖୁଛନ୍ତି, ଟିଆରପି ବଢ଼ୁଛି, କୁହ।
ଆମର ମାନେ ଗୋଟେ ଭଲ ଦମଦାର ଏପିସୋଡ଼ ହେଇଥିବ, ମସଲାଯୁକ୍ତ ଥିବ, ସେଇ ଏପିସୋଡ଼ଟା ଭଲ ଭ୍ୟୁ ଯାଉଛି ଆମର।
ମସଲା ଥିବ। ଆଚ୍ଛା, ତୁମେ ଗୋଟେ କାମ କର, ତୁମ ଚିଫ୍ ଏଡ଼ିଟରକୁ କହିକି ଦିନେ ଜଣେ ଆମର ଯିଏ ନାମକରା ପ୍ରବଚକ ଅଛନ୍ତି ଓଡ଼ିଶାର, ସେ ପ୍ରବଚକକୁ ଆଣିକି ଜଗନ୍ନାଥ ସଂସ୍କୃତି ବା ରାମାୟଣ, ପୁରାଣ, ଭାଗବତ ତା ଉପରେ ଚର୍ଚ୍ଚା କରାଅ 3 ଘଣ୍ଟା ଏପିସୋଡ଼ ଗୋଟେ। ତାର କେତେ ଟିଆରପି ହେଉଛି ଦେଖିବ, ଭିଉଅର୍ସ କେତେ ହେଉଛନ୍ତି ଦେଖିବ। ଆଉ ଦିନେ ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଆଜିକାଲି ଭାଇରାଲ ହେଉଛନ୍ତି, ଅର୍ଦ୍ଧ ନଙ୍ଗୁଳି ବା ଟୋକା, ତାଙ୍କୁ ଆଣିକି ଦେଖ, ତାର ପ୍ରବଚନ କରାଅ, ଦେଖିବ କେତେ ଭିଉଅର୍ସ ହେଉଛନ୍ତି, କେତେ ଟିଆରପି ଯାଉଛି। ଆଉ ସେ ଲୋକର ସମାଜ ସୁଧାରିଲା ଭଳିଆ ଜ୍ଞାନ ଶୂନ, ଜିରୋ। ବରଂ ସମାଜକୁ କୁପଥରେ ନେଲା ଭଳିଆ ଜ୍ଞାନ ସେମାନଙ୍କର ଅଧିକା। ତାଙ୍କର ଭିଉଅର୍ସ ଅଧିକା ଯିବେ। ଯିଏ ସମାଜ ସୁଧାରକ, ଯିଏ ଶାସ୍ତ୍ର ପୁରାଣର ପ୍ରବଚକ, ତାଙ୍କର ଯିବେ ନାହିଁ।
ଆମେ କିନ୍ତୁ ଆମ ଚ୍ୟାନେଲରେ ସେଭଳି ଜିନିଷକୁ ଆମେ ସ୍ଥାନ ଦେଇନୁ କି ପ୍ରସାରଣ କରିବୁନି।
ନାଇଁ, ତମେ କାହିଁ କରିବ? ତମେ ଫକୀରମୋହନ ସେନାପତି, ଯେଉଁ ଆମର ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କ ବଂଶଜ ତମେ ନା, ତମେ କାହିଁ କରିବ?
ଆପଣ ବଢ଼ିଆ କଥାଟେ ମନେ ପକାଇଲେ, ଫକୀରମୋହନ ସେନାପତିଙ୍କ କଥା। ଏବେ ତାଙ୍କରି ଲେଖାରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଇଥିଲା। ସେଇ ଚଳଚ୍ଚିତ୍ରରେ ଗୋଟେ ଶବ୍ଦକୁ ନେଇକି ତୁମ୍ବି ତୋଫାନ ହେଇଗଲା। ମାନେ ଝିମିଟି ଖେଳରୁ ଯେମିତି ମହାଭାରତ ହୁଏ, ସବୁକିଛି ପରିବର୍ତ୍ତନ ହେଇଗଲା। ସେ କଥା ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ, କାରଣ ଆପଣ ନିଆଁଟା ଲଗେଇଥିଲେ ନା। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଏସବୁ କଥା।
ଆମେ କ'ଣ ନିଆଁ ଲଗେଇଲୁ? ଦେଖ, ଆମେ ହେଲୁ ଚତୁର୍ଥ ସ୍ତମ୍ଭ, ମାନେ ନାରଦଙ୍କ ଚେଲା। ତାଙ୍କ ପଥକୁ ଆମେ ଅନୁସରଣ କରୁ, ହେଲା। ଆମେ ଯଦି ନାରଦ ହେଲୁ, ଆମ ଏଡ଼ିଟର ମାନେ ହେଲେ କଳି। ବୁଝିପାରୁଛୁ କି? ତାର ଗୋଟେ ଉଦାହରଣ ମୁଁ ତୁମକୁ ଦେବି। ଏଇ ନଗଦ ଜଣେ କଳାକାରଙ୍କର ଇଣ୍ଟରଭ୍ୟୁ ନେବାକୁ ଆମେ ଯାଇ ପହଞ୍ଚିଲୁ। ସିଏ ବି କୁତୁ କୁତୁ ହେଇକିରି ଇଣ୍ଟରଭ୍ୟୁଟା ଦେଲେ। ଆଉ ଦଉ ଦଉ ସେ କହିଦେଲେ ଯେ ନାଇଁ ନାଇଁ, ମୁଁ ବହୁତ ବହି ଫହି ପଢ଼ିଛି, ମୋତେ କିନ୍ତୁ ଫକୀରମୋହନଙ୍କ ଲେଖା ଏତେ ଭଲ ଲାଗେନି।
ତାଙ୍କୁ ସିଏ କହିଲେ?
କହିଦେଲେ। ତାକୁ ନ ଲାଗୁଥିବ, ସେଟା ପର୍ସନାଲ ମତ, ସେଥିରେ କ'ଣ ଅଛି? ହଁ। କିନ୍ତୁ ତାକୁ ଆମ ଏଡ଼ିଟର ସେ କ'ଣ କଲେ ଜାଣିଛନ୍ତି?
କ'ଣ କଲେ?
ଯଥା ଦେଖନ୍ତୁ, ଫକୀର ମୋହନଙ୍କୁ ଅପମାନିତ କଲେ ଓଡ଼ିଆ କଳାକାର। ଓଡ଼ିଆ କଳାକାର କହିଲେ ଫକୀରମୋହନ ସେନାପତି ଆମ ସମାଜକୁ ତାଙ୍କ ଲେଖା ମାଧ୍ୟମରେ ପଥଭ୍ରଷ୍ଟ କରାଉଛନ୍ତି। କାହିଁକି କହିଲେ କଳାକାର, ଆସନ୍ତୁ ଜାଣିବା।
ତାମାନେ ଏଇଭଳିଆ କରିକି ଆପଣ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ସବୁ ଚଲାଉଛନ୍ତି ଆଉ କ'ଣ? ତାମାନେ ସେ କଳାକାରର ଜୀବନ ମାଟି।
ହଁ, ହବା କଥା। ନାରଦ ଆଉ କଳି ଦୁଇ ଜଣ ମିଶିଗଲେ ଯାହା ହବା କଥା।
ଦେଖନ୍ତୁ ଗେରୁଆ ବାବୁ, ଗୋଟେ କଥା ମୁଁ ବୁଝିପାରୁନି। ଆପଣ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି, ନେବା ପାଇଁ ନୁହଁ। ଆପଣ ବୁମ୍ ଖଣ୍ଡେ ଧରିକି ବୁଲୁଛନ୍ତି, ପୁଣି ସେଥିରେ ଲେଖା ହେଇଛି କେ ଟିଭି।
ଆରେ ଭାଇ, ସେଇଟା ଆମ ଟିଭି ନା, କେ ଟିଭି। ଆଉ ଏଇଟା ହେଲା ମୋର ବ୍ରହ୍ମାସ୍ତ୍ର। ମୋର କ'ଣ, ସବୁ ରିପୋର୍ଟରଙ୍କର ବୁମ୍ ଖଣ୍ଡକ ହେଲା ବ୍ରହ୍ମାସ୍ତ୍ର, ଆଉ ଲୋଗୋ ସହକାରେ, ବୁଝିପାରିଲ? ଏଇଟାକୁ ଦେଖେଇକିରି ଆମେ ଆଚ୍ଛା ଆଚ୍ଛା ଲୋକଙ୍କ ଘର ଭାଙ୍ଗି ଦେଇଛୁ। ଏଇଟାକୁ ଦେଖେଇକିରି ଆଚ୍ଛା ଆଚ୍ଛା ଲୋକଙ୍କର କଛା ବି ଖୋଲି ଦେଇଛୁ। ଆଉ ଏଇଟା ପାଇଁ ଆମ ଘର ପରିବାର ଚାଲିଛି, ଆମ ଗାଡ଼ିରେ ବି ତେଲ ପଡ଼ୁଛି।
ଆପଣଙ୍କର ଆଉ ଗୋଟେ କଥା, ଆପଣଙ୍କ ଭଳି ୱେବ୍ ଚ୍ୟାନେଲ୍ ମାନେ ସମସ୍ତେ ଯାଇକି ସୁର ଭାଇଙ୍କ ପାଖରେ ଲାଗିଯାଆନ୍ତି। ମାନେ କ'ଣ ପାଇଁ? ସିଏ ହଠାତ୍ ତ କିଛି ବୁଝିବେନି ସୁର ଭାଇ, ତାଙ୍କର ତ କୌଣସି କଥାରେ ତାଳମେଳ ନଥାଏ। ମୁଁ ଦେଖିଛି, ହଠାତ୍ ଏମିତି ଗୋଟେ କହିଲେ ଯେ ହେ ପୁଟିନ, ହେ ନବୀନ, କ'ଣ କରୁଛ ତମମାନେ ସବୁ? ଆମେ କଂଗ୍ରେସ ଏତିକି ବର୍ଷର ଶାସନ କରିଛୁ, ଆମେ ସବୁ ସୁନା କରିଛୁ, ରୂପା କରିଛୁ। ସେ ତାଙ୍କୁ କହିଲେ। ମାନେ ଏମିତି କହିବାର କାରଣ, ସିଏ କ'ଣ ତାଙ୍କ କ୍ଲାସମେଟ୍?
କେଜାଣି ହେଇଥିବ, ମୁଁ ଜାଣିନି।
ନା ତାଙ୍କ କଥା ଯାଇକି ତାଙ୍କ ପାଖରେ ପହଞ୍ଚୁଛି?
ପହଞ୍ଚୁଥିବ, ଶୁଣୁଥିବେ, ନହେଲେ କାହାକୁ କହୁଛନ୍ତି କାହିଁକି? ଶୁଣ ରମେଶ ଭାଇ, ସୁର ଭାଇ ହେଉଛନ୍ତି ଜଣେ ଆମର ସାଧାସିଧା ଲୋକ। ସିଏ ଯାହା କହନ୍ତି ସତ କହନ୍ତି ଏବଂ ସିଧା କଥା କହନ୍ତି।
କିନ୍ତୁ ତାଙ୍କ କଥାରେ ତ ତାଳମେଳ ନଥାଏ।
ନା, ତାଙ୍କ କହିବାର ଢଙ୍ଗ ଏମିତିଆ ଯେଉଁଥିରେ କି ବ୍ୟଙ୍ଗ ସୃଷ୍ଟି ହେଇଯାଏ ଆଉ ଲୋକଙ୍କୁ ମଜା ଲାଗେ, ଆଉ ଆମକୁ ବି ବଡ଼ ମଜା ଲାଗେ। ଆମକୁ କ'ଣ ମଜା ଲାଗେ ନା, ଆମେ ଯାଇ ପହଞ୍ଚିଗଲୁ ସୁର ଭାଇ ଜୟଦେବ ଭବନ ତ ଆମର ଆଡ଼ାସ୍ଥଳୀ। ସୁର ଭାଇ ଯାହା ବି ହେଲେ ସକାଳୁ ସେଠି ଟିକେ ଆସିବେ, ଦିନକୁ ଥରେ ବୁଢ଼ା ଆସିବ, ସେଠି ମୁହଁ ମାରିଦେଇ ଯିବ। ଆସିଲା ମାନେ ଆମେ ବୁମ୍ ଧରିକି ଯେଉଁ ଅଛୁ ଚାରି ପାଞ୍ଚଟା ଯାଇ ପହଞ୍ଚିଯିବୁ।
ଆପଣ ଲାଖିଯିବେ।
ଲାଗିଯିବୁ, ଆମର ମାଳ ହେଇଯିବ, ଯେମିତି ଆମ୍ବ ଗଛରେ ଆମ୍ବ ଝୁଲିଛି କି, କ୍ୟାମେରା ମୁଣ୍ଡ ମାଳ ଏମିତି ସବୁ ହେଇଯିବ। ହେଲା, ହେଇଯିବ। ସେ ସେଠୁ ବୁଢ଼ା ତାର ଯାହା କହିବା କଥା କହିଦେଲା। କହିସାରିଲା ପରେ ସେଠୁ ଚା ପାଣି ଖର୍ଚ୍ଚ ପକେଟରେ ପୁରେଇ ଦେଇ ଚାଲିଲା ତାର। ଆମେ ଖୁସି।
ତାମାନେ ଆପଣ କେବଳ ଖାଲି ଚା ପାଣି ଖର୍ଚ୍ଚରେ ନ୍ୟୁଜ୍ ସବୁ କରନ୍ତି?
ହେ, ସେ କଥା ସେଠି ନୁହଁ, ସେଠି ଗୋଟେ ଭଲ ପାଇବାର କଥା, ଗୋଟେ ସଦ୍ଭାବନାର କଥା। ଆମେ ବୁଢ଼ାକୁ ଯେମିତି ପ୍ରାୟୋରିଟି ଦେଉଛୁ, ବୁଢ଼ା ଆମକୁ ସେମିତି।
ଆପଣଙ୍କୁ କ'ଣ କିଛି ଭଲ ନ୍ୟୁଜ୍ ମିଳୁନି? ଆପଣ ଯାହା ମନ ତାହା ମନ ଇଚ୍ଛା ପକେଇ ଦେଉଛନ୍ତି।
ଏ ଭାଇ ଦେଖ, ନ୍ୟୁଜ୍ ଦରକାର, ଭଲ ମନ୍ଦରେ କିଛି କଥାବାର୍ତ୍ତା ନାହିଁ। ଯଦି ଆଜି ଆମେ ନ୍ୟୁଜ୍ ପଢ଼ିନି, ତାହେଲେ ସକାଳୁ ଆମକୁ ମାନେ ଠିକ୍ 11ଟା ସକାଳ, ହଁ ସେଇ 11ଟା 12ଟା ବେଳକୁ ମାଲିକଙ୍କର ଗୋଟେ ଫୋନ୍ ଆସିବ।
କ'ଣ କ'ଣ କୁହନ୍ତି ସେମାନେ?
ସେଟା କ'ଣ ସବୁ ଖୋଲି କହିହେବ? ମା ଭଉଣୀ ଲଗେଇକି ସେ ସେପଟୁ କହିବେ ଯେ ଆଜି ନ୍ୟୁଜ୍ କାହିଁ, 4ଟା ବେଳକୁ ଅପଲୋଡ଼ ହେବ ଏଡ଼ିଟିଂ ହେଲେ। ତ ଆମେ କ'ଣ କରିବୁ? ଆମେ ସକାଳୁ ଗାଧେଇ ପାଧେଇକିରି ପଖାଳ ଗଣ୍ଡେ ମାରିଦେଇକିରି ଟେରି ବଜେଇ ଦେଇକି ସୁଶୀଲିକି ମୋଟରସାଇକେଲ ପଛରେ ବସେଇ, ସେ ତାର କ୍ୟାମେରାଟାକୁ କାନ୍ଧରେ ଧରିଥିବ, ମୁଁ ମୋର ବୁମ୍ଟାକୁ ଏପଟେ ଗୋଟେ ବ୍ୟାଗରେ ପୁରେଇ ଥାଇ ଫାଳେ ଦେଖାଉଥିବ। ତ ଆମେ ମୋର ଚାଲିଲି ମୋଟରସାଇକେଲ ଧରି, ବୁଝିପାରିଲ ନା? ଦିନେ କ'ଣ ହେଇଛି, 12ଟା ପର୍ଯ୍ୟନ୍ତ କିଛି ନ୍ୟୁଜ୍ ପାଇପାରିଲୁନି ଆମେ କେଉଁଠି। କୌଣସି ନା କେଉଁଠି ଘଟିଲେ ଆମେ ନ୍ୟୁଜ୍ଟା କରିବୁ, କିଛି ଘଟୁନି। ହଠାତ୍ ବୁଢ଼ା ଆଡ଼େ ଫୋନ୍ କଲା। ମୁଁ ରାଗିକି ଖଣ୍ଡଗିରି ଢାବା ପାଖରୁ ଦୁଇଟା ଆମେ ଖାଇ ଦେଇକିରି ମୁଁ କହିଲି ଚାଲ ଯିବା ପାତ୍ରପଡ଼ା ଆଡ଼କୁ, ସେପଟେ ଦେଖିବା କ'ଣ ହେଉଛି। ଗଲା ବେଳକୁ ଗୋଟେ ଲୋକକୁ ଧରିକି ତିନି ଚାରିଟା ଗୋଟେ ଆମ୍ବ ଗଛ ପାଖରେ ଚାରିଟା ଲୋକ ଛେଚୁଛନ୍ତି ଆଉ।
ବାଡ଼ଉଛନ୍ତି?
ହଁ। ମୁଁ କହିଲି ରହ ରହ ସୁଶୀଲ, ଓଲା କ୍ୟାମେରା ଲଗା। ସିଏ ତାର କ୍ୟାମେରା ଫ୍ୟାମେରା ରେଡ଼ି କରି, ମୁଁ ଖାଲି ଏଇଟା ପୁରେଇ ଦେଇଛି ଆଉ ବାହାରିଗଲେ, ଭୁସ ହେଇକି ଛାଡ଼ିଦେଲେ ସବୁ।
ଏଇଟା ବୁମ୍ ନା ବନ୍ଧୁକ ଥିଲା?
ନା, ଏଇଟା ବ୍ରହ୍ମାସ୍ତ୍ର ନା, ଆଗରୁ କହିଛି ଏଇଟା ବ୍ରହ୍ମାସ୍ତ୍ର। ଦେଖେଇଲି ଯେମିତି ସବୁ ସାଇଡ଼୍ ହେଇଗଲେ। ଯେମିତି ସାଇଡ଼୍ ହେଇଗଲେ, ମୁଁ ପଚାରିଲି, ବାବୁ କାହିଁ ମାଡ଼ ଖାଉଛ, କ'ଣ ହେଲା, କାହିଁ ମାରୁଛ ତାକୁ? ଶୁଣିଲା ବେଳକୁ କ'ଣ ନା ସେ ଛେଳି ଚୋରି କରିଛି। ହେଲା, ସେ ନ୍ୟୁଜ୍ଟାକୁ ମୁଁ ଏମିତି ବନେଇ ଚୁନେଇ ଲେଖିକିରି ଆଣିକିରି ଥୋଇଲି ମୋ ଏଡ଼ିଟର ପାଖରେ, ଆଉ ଏଡ଼ିଟର ତାକୁ ଏମିତି ପ୍ରେଜେଣ୍ଟ କଲା, ତା ପରଦିନ ନ୍ୟୁଜ୍ ବାଜିଲା ଆଉ ସେ ଦେଖି
ଆପଣ କେମିତି ଟିକେ ପ୍ରେଜେଣ୍ଟ କଲେ ଟିକେ?
କାହିଁକି ଛେଳି ଚୋରି କରୁଥିଲା ଏହି ଚୋର, ଛେଳି ଚୋରି କରିବାର ଉଦ୍ଦେଶ୍ୟ କ'ଣ, ବୁଝିପାରୁଛ ନା? ଏଇଭଳିଆ ହେଇକି ଗଲା। ସେ ଚୋର ତା ପରଦିନ ନ୍ୟୁଜ୍ ଦେଖିକି ଭାବିଥବ, ମୁଁ ଛେଳି ଚୋରି କଲି ନା ନାସାରୁ ଯାଇକିରି କ୍ଷେପଣାସ୍ତ୍ର ଚୋରି କଲି।
ଆଚ୍ଛା, ଆପଣ ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ ବି ବହୁତ କଥା କୁହନ୍ତି, ମାନେ ମିଛକୁ ସତ, ସତକୁ ମିଛ କରିକି ଯୋଡ଼ିକି କୁହନ୍ତି।
ନେତା ମନ୍ତ୍ରୀ କ'ଣ ଭଦ୍ରଲୋକ? ସେ ବା ମାନବ ରୂପୀ ମଶା। ସେ ଜନସାଧାରଣଙ୍କୁ ଶୋଷୁଛନ୍ତି। ହଁ, ଜନସାଧାରଣଙ୍କୁ ହଇରାଣ କରିବା ଆଉ ତାଙ୍କ ପଇସା ଖାଇବା ହେଲା ତାଙ୍କ ଧର୍ମ। ତାଙ୍କ ବିରୁଦ୍ଧରେ ଲେଖିବା ହେଲା ଆମ କର୍ମ। ତମେ କହୁନ ରମେଶ ଭାଇ, ଏଇନେ ତମ ନାଁରେ ଚାରି ଧାଡ଼ି ଲେଖି ଗୋଟେ ନ୍ୟୁଜ୍ କରିଦେବି, କାଲି ସକାଳୁ ତମେ ଭାଇରାଲ ହେଇଯିବ।
ନାଇଁ, ସେମିତି କରନ୍ତୁନି। ସେଇଭଳିଆ ଦୁର୍ଦିନ ଆସିଲେ ମୁଁ ଆପଣଙ୍କୁ ଜଣେଇବି, ଆପଣ ଆସିକି ନ୍ୟୁଜ୍ କରିବେ ମୋ ବିଷୟରେ।
ଏଟା ଫୋନ୍ ଟିକେ ଆଇଲା, ଗୋଟେ ମିନିଟ୍। ହଁ, ହ୍ୟାଲୋ। ହଁ, କ'ଣ ହେଇଛି? କେଦାର ମହାନ୍ତି କୁକୁଡ଼ା ଫାର୍ମ କୁକୁଡ଼ା ଚୋରି ହେଇଯାଇଛି? ଆରେ କେଉଁ ଦିନ? ଦିନ 11ଟା ବେଳେ ଆଜି? ଇସି, ହେଁ, କେତେଟା କୁକୁଡ଼ା ଥିଲେ? କ'ଣ ଗୋଟାଏ ମାଇ କୁକୁଡ଼ା? ଗୋଟାଏ ମାଇ କୁକୁଡ଼ା ଅଣ୍ଡା ଦେଇନଥିଲା? ଏ ଭାଇ, ମୋତେ ଯିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ।
ଟିକେ ରୁହନ୍ତୁ। ଗୋଟେ କୁକୁଡ଼ାଟେ ଚୋରି ହେଇଛି, ସାମାନ୍ୟ କୁକୁଡ଼ାଟିଏ, ଆପଣ ଏତେ
ଏ ଆପଣ ବୁଝିପାରୁନାହାନ୍ତି। ଗଞ୍ଜା କୁକୁଡ଼ା ହେଇଥିଲେ ମୁଁ ଚଳି ରହିଯାଇଥାନ୍ତି 2 ମିନିଟ୍, ଆଉ କଥା ହେଇଥାନ୍ତି। ସେ ତ ନେଇଥାନ୍ତା, ଭୋଜି କରି ଖାଇ ଦେଇଥାନ୍ତା। ମାଇ କୁକୁଡ଼ା, ଉଦ୍ଦେଶ୍ୟ ଖରାପ ଥାଇପାରେ। ମୁଁ ଆସେ, ପଛରେ କଥା ହେବା। ରମେଶ ଭାଇ, ବାଏ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ୱେବ୍ ଚ୍ୟାନେଲର ରିପୋର୍ଟରମାନଙ୍କର କାହାଣୀ ଆପଣ ଶୁଣିଲେ। ଗୋଟେ ଛୋଟ କୁକୁଡ଼ା ଚୋରି ପାଇଁ କେତେ ବ୍ୟସ୍ତ, କେତେ ବ୍ୟଗ୍ର ଏମାନେ ହେଇଯାଆନ୍ତି। ଅଯଥା କଥାକୁ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରି ଲୋକମାନଙ୍କୁ ବାୟାସ୍ଡ କରୁଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଏଇଭଳି ଅତିରଞ୍ଜିତ କରି ଖବର ପ୍ରସାରଣ କରୁଥିବା ୱେବ୍ ଚ୍ୟାନେଲମାନଙ୍କ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି, ରହିଲି, ନମସ୍କାର।